ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ବିଷୟ ପଢ଼ିବା, ତାର ନାଁ ହେଉଛି ଭାଷା ପରିଚୟ। ଆମେ ଆଜି ଯେଉଁ ଭାଷାରେ କଥା କହୁଛୁ, ମୁଁ ଯେଉଁ ଭାଷାରେ କଥା କହୁଛି, ଏଇ ଭାଷା ହେଉଛି ଓଡ଼ିଆ ଭାଷା। ତେବେ ପ୍ରଥମେ ଆମେ ଜାଣିବା ଭାଷା କ'ଣ ଏବଂ ଏ ଭାଷା ପୂର୍ବରୁ କ'ଣ ଥିଲା। ଆଜି ଯେଉଁ ଶୃଙ୍ଖଳାବଦ୍ଧ ଭାବରେ ଆମେ ଶବ୍ଦ ବିନ୍ୟାସକୁ ଏକତ୍ର କରି ଭାଷାଟିଏ ଗଢ଼ିଛୁ, ପ୍ରଥମରେ ତାହା ନଥିଲା। ଏ ମଣିଷ ଯେତେବେଳେ ଧରାଧାମକୁ ଆସିଲା, ପୃଥିବୀ ପୃଷ୍ଠକୁ ଆସିଲା, ଜୀବଜଗତରେ ମଣିଷ ତାର ବୁଦ୍ଧିର ବିକାଶ ଘଟେଇଲା, ତାର ଆଚରଣ, ବ୍ୟବହାର ଏବଂ ତାର ଜୀବନଚର୍ଯ୍ୟାରେ କିଛି କିଛି ପରିବର୍ତ୍ତନ ଆଣିଲା। ସେ ପରିବର୍ତ୍ତନ ପାଇଁ ତାକୁ ଯଦି କେହି ସବୁଠାରୁ ବେଶୀ ସାହାଯ୍ୟ କରିଛି, ତାହା ହେଉଛି ଭାଷା। ତ ଭାଷା କୁହାଯାଏ କାହାକୁ? ଭାଷା ହେଉଛି ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରୁଛୁ, ସେ ଧ୍ୱନି, ଉଚ୍ଚାରିତ ଧ୍ୱନିର ସାଙ୍କେତିକ ରୂପ, ତାହା ହେଉଛି ଭାଷା। ଭାଷାରେ ଆମ ଉଚ୍ଚାରଣ କରାଯାଉଥିବା ଯେଉଁ ଧ୍ୱନିକୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ବସ୍ତୁକୁ ଲକ୍ଷ୍ୟ କରିକି ଆମେ କହିଥାଉ। ମୋ ହାତରେ ଧରିଥିବା ଏ ଚକ୍ଟିକୁ ମୁଁ ଚକ୍ ବୋଲି କହିଲେ ତାହା ବୁଝା ପଡ଼ୁଛି ମୁଁ କେଉଁ ବସ୍ତୁ ବିଷୟରେ କହୁଛି। ମୁଁ ଯଦି ଗୋଟେ କଳାପଟା କଥା କହିବି, ତାହେଲେ କଳାପଟା କହିଲେ ସେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ, ତାକୁ ମୁଁ ସାଙ୍କେତିକ ରୂପରେ କହୁଛି। ତେଣୁ ମୋର ଉଚ୍ଚାରିତ ଧ୍ୱନି ଗୋଟେ ସଂକେତକୁ ପ୍ରଦର୍ଶନ କଲା, ତାହା ହେଉଛି ଭାଷା। ଭାଷାରେ ପାର୍ଥକ୍ୟ ଅଛି। ଗୋଟାଏ ଅଞ୍ଚଳରେ ସେ ଗୋଟିଏ ଜିନିଷକୁ ଆମେ ଯେତେବେଳେ ଏଇଠି ଓଡ଼ିଆ ଭାଷାରେ ତାକୁ କଳାପଟା କହୁଛୁ, ସେଠି ଯେତେବେଳେ ଆମେ ଇଂଲଣ୍ଡକୁ ଯିବା, ସେଠି କଳାପଟା ସେମାନେ କହନ୍ତି ନାହିଁ, ସେମାନେ ସେଠି ବ୍ଲାକ୍ ବୋର୍ଡ଼ କହନ୍ତି। ଆମେ ଏଇଠି ଯାହାକୁ ପାଣି ବୋଲି କହୁଛୁ, ତ ତାକୁ ସଂସ୍କୃତରେ ନୀର ବୋଲି କହନ୍ତି, ହିନ୍ଦୀରେ ପାନି ବୋଲି କହନ୍ତି ଏବଂ ଯେ ତେଲୁଗୁ ଭାଷାରେ ତାକୁ ନୀଲୁ କହନ୍ତି ଏବଂ ଇଂରାଜୀ ଭାଷାରେ ତାକୁ ୱାଟର କହନ୍ତି। ବିଭିନ୍ନ ଅଞ୍ଚଳରେ ସେ ଗୋଟିଏ ବସ୍ତୁକୁ ସେ ଅଞ୍ଚଳର ଲୋକମାନେ ଯେଉଁ ସାଙ୍କେତିକ ଧ୍ୱନି ମାଧ୍ୟମରେ ପ୍ରକାଶ କରନ୍ତି, ସେଇଟା ସେ ଅଞ୍ଚଳ ପାଇଁ ଭାଷା ପାଲଟିଯାଏ। ସତ ସୁତରାଂ ଆଞ୍ଚଳିକ ଭିତ୍ତିରେ ଯେ ଦେଶ, କାଳ, ପାତ୍ର ଏସବୁ ଯେତେ ଯେତେ ପରିବର୍ତ୍ତନ ହେଉଥିବ, ସେ ଅଞ୍ଚଳରେ ଭାଷା ମଧ୍ୟ ସେମିତି ଅଲଗା ଅଲଗା ହେଇଯିବ। ବସ୍ତୁ ସମାନ ଥିବ, ସେଇ ବସ୍ତୁକୁ ବୁଝିବା ପାଇଁ, ଜାଣିବା ପାଇଁ ସେ ଅଞ୍ଚଳରେ ଯେଉଁ ଧ୍ୱନି ବ୍ୟବହାର ହେଉଥିବ ଏବଂ ସେ ଧ୍ୱନିର ଯେଉଁ ସାଙ୍କେତିକ ରୂପକୁ ନେଇକରି ଯେଉଁ ଭାଷା ତିଆରି ହେଇଛି, ସେ ଭାଷା ଭିନ୍ନ ଭିନ୍ନ ହେଇଯାଏ। ହେଲା, କେବଳ ସେତିକି ନୁହେଁ, ଭାଷା କହିବାର ଶୈଳୀ ମଧ୍ୟ ଏବଂ ଭାଷାରେ ଯେଉଁ ବାକ୍ୟ ଗଠନ କରାଯାଉଛି, ସେ ବାକ୍ୟ ଗଠନର ଶୈଳୀ ମଧ୍ୟ ଭିନ୍ନ ଭିନ୍ନ ଭାଷାରେ ଅଲଗା। ମୁଁ ଯଦି କହିବି ମୁଁ ପଢ଼ିବାକୁ ବିଦ୍ୟାଳୟ ଯାଉଛି, ମୁଁ ପଢ଼ିବାକୁ ବିଦ୍ୟାଳୟ ଯାଉଅଛି, ତାକୁ ଇଂରାଜୀରେ ଲେଖାଯାଉଛି "I am going school to read." ଯଦି ତାର ପ୍ରତ୍ୟେକ ଶବ୍ଦର ଅର୍ଥ ବାହାର କରାଯାଏ, ଆଇ ମାନେ ମୁଁ, ଏମ୍ ଅଛି, ଗୋଇଂ ଯାଉ, ସ୍କୁଲ ବିଦ୍ୟାଳୟ, ଟୁ କୁ, ରିଡ୍ ପଢ଼ିବା। ତେଣୁ ଇଂରାଜୀର ଯଦି ସେ ଲେଖାଯାଇଥିବା ବାକ୍ୟଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଶବ୍ଦଗତ ଅନୁସାରେ ତାକୁ ଅନୁବାଦ କରିବା, ହେବ କ'ଣ?
ମୁଁ ଅଛି ଯାଉ ବିଦ୍ୟାଳୟକୁ ପଢ଼ିବା। ତ ଏ ପ୍ରକାରର ଶବ୍ଦକୁ ସଜେଇକି ଯେତେବେଳେ ଇଂରାଜୀରେ ଲେଖାଯାଉଛି, ସେମାନେ କିନ୍ତୁ ଭଲ ଭାବରେ ବୁଝି ନେଉଛନ୍ତି ଯେ କ'ଣ ନା ମୁଁ ବିଦ୍ୟାଳୟକୁ ପଢ଼ିବାକୁ ଯାଉଛି। ଆମେ କିନ୍ତୁ ଆମର ଯେତେବେଳେ ବାକ୍ୟଟି ଲେଖୁଛୁ ଆମ ଭାଷାରେ, ଆମେ ଆଗେ କର୍ତ୍ତା ଲେଖୁଛୁ, ତାପରେ ଆମେ କର୍ମ ଲେଖୁଛୁ, ତାପରେ ଆମେ ଯେ କ୍ରିୟାପଦକୁ ଲେଖୁଛୁ। କିନ୍ତୁ ଇଂରାଜୀର ଆଗେ କର୍ତ୍ତା ରହିଲା ମୁଁ, ତାପରେ କ୍ରିୟାପଦ ରହିଲା I am going, ତାପରେ ରହିଲା କର୍ମ ବା କେଉଁ ସ୍ଥାନକୁ ସେ ଯାଉଛି ତାର ଯେଉଁ କ୍ରିୟା ବିଶେଷଣ ହେଲା ବା ସ୍ଥାନ, ସେ ସ୍ଥାନଟି ହେଉଛି ଟୁ ସ୍କୁଲ। ତେଣୁ କେବଳ ଭାଷାରେ ପାର୍ଥକ୍ୟ ଅଛି, ଶବ୍ଦଗତ ଦୃଷ୍ଟିରୁ ନୁହଁ, ବାକ୍ୟ ବିନ୍ୟାସ ଦୃଷ୍ଟିରୁ ମଧ୍ୟ ଭାଷାରେ ପାର୍ଥକ୍ୟ ରହିଛି। କୌଣସି ଭାଷା ଶିଖିବା ପାଇଁ ହେଲେ ସେ ଭାଷାର ଶବ୍ଦ ଗଠନ, ବାକ୍ୟ ଗଠନ, ଏ ସମସ୍ତର ରୀତି ନିୟମ ତାକୁ ମଧ୍ୟ ଅଧ୍ୟୟନ କରିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଭାଷା କୁହାଯାଏ। ତାପରେ ଭାଷାଟା କେବଳ ତ କହିଲେ ହେବ ନାହିଁ, ସେ ଆମେ ଯାହା କହିଲୁ ଆଉ ଜଣଙ୍କ ପାଇଁ ସେ କହିଥିବା କଥାଟିକୁ କେମିତି ଯେ ସାଇତି ରଖି ହେବ। ତେଣୁ ଭାଷାକୁ ସାଇତି ରଖିବା ପାଇଁ ଲିପି ବ୍ୟବହାର କରାଯାଏ। ଲିପି କ'ଣ ହେବ ନା ଭାଷାକୁ ଲିପିବଦ୍ଧ କରିବା, ଲେଖିକିରି ରଖିବା ପାଇଁ ଯେଉଁ ସଂକେତ ବ୍ୟବହାର କରାଯାଏ ତାକୁ କହନ୍ତି ଲିପି। ଏପର୍ଯ୍ୟନ୍ତ ପୃଥିବୀରେ ଯେତେ ଯେତେ ଅଞ୍ଚଳରେ ଭାଷା କୁହାଯାଉଛି, ସବୁ ଭାଷାରେ ଲିପି ନାହିଁ। ଏପରିକି ଆମ ଭାରତବର୍ଷରେ ଅନେକ ଆଦିବାସୀ ବହୁଳ ଅଞ୍ଚଳ ଅଛି। ସେ ଆଦିବାସୀମାନଙ୍କର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ ବର୍ଗର ଆଦିବାସୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାଷା ଅଛି, କିନ୍ତୁ ସେ ଭାଷାର ଧ୍ୱନି ଅଛି। ସେ ଧ୍ୱନିକୁ ଲିପିବଦ୍ଧ କରି ରଖିବା ପାଇଁ ଯେଉଁ ସଂକେତ ତାଙ୍କର ନାହିଁ। ସୁତରାଂ ସବୁ ଭାଷାର ଧ୍ୱନି ଅଛି, କିନ୍ତୁ ସବୁ ଭାଷାରେ ଲିପି ନାହିଁ। ତିନିଟା ଜିନିଷ ଲିପି ଦ୍ୱାରା ହୁଏ। ଲିପି ଦ୍ୱାରା ଗୋଟେ ଭାଷାକୁ ଲେଖି ତାର ତଥ୍ୟକୁ ସାଇତି ରଖି ହୁଏ। ଲିପି ଦ୍ୱାରା ଗୋଟେ ଭାଷାକୁ ଲେଖି ଅନ୍ୟକୁ ଜଣେଇ ହୁଏ। ଲିପି ଦ୍ୱାରା ଗୋଟେ ତଥ୍ୟକୁ ଲେଖି, ଗୋଟେ ଭାଷାର ତଥ୍ୟକୁ ଲେଖି ତାକୁ ନିଜ ପାଇଁ ମଧ୍ୟ ନେଇ ହୁଏ। ସୁତରାଂ ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତିକୁ କୁହାଯାଏ ଲିପି। ତେବେ ଆମେ ଦୁଇଟି କଥା ଏବେ ଜାଣିଲୁ। ପ୍ରଥମ କଥା ହେଲା, ଭାଷା ମଣିଷ କହୁଥିବା ଧ୍ୱନି ଯାହା ନିୟମବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୋଇଥାଏ। ଆଉ ଦ୍ୱିତୀୟ କଥା ଆମେ ଜାଣିଲୁ, ଲିପି ଆମେ କହୁଥିବା ଭାଷାର ଧ୍ୱନି ଗୁଡ଼ିକର ପ୍ରତୀକ। ତେବେ ଆମେ ଏଇ ଭାଷା କାହିଁକି ଜାଣିବା ଦରକାର, କେଉଁ କେଉଁ କ୍ଷେତ୍ରରେ ତାର ନିଜର ବା ତାର ସମାଜର ବା ତାର ସଭ୍ୟତାର ବିକାଶ ଘଟେ ଏବଂ ସେ ବିକାଶ ଘଟିବା ପଛରେ ଭାଷାର ଭୂମିକା କ'ଣ? ପିଲାମାନେ, ଆମେ ଆଜି ଯାହା କରୁଛୁ, ଯେଉଁ କାମଟିଏ କରୁଛୁ, ସେଥିପାଇଁ ଭାଷା ଆବଶ୍ୟକ। ତମେ ଜଣକୁ କହିବ, ମୋତେ ଗୋଟେ ଗ୍ଲାସ୍ ପାଣି ଆଣିକି ଦିଅ। ତ ଏଇ ଯେଉଁ ଭାଷାଟି ଆମେ କହିଲୁ, ମୋତେ ଗୋଟିଏ ଗ୍ଲାସ୍ ପାଣି ଆଣି ଦିଅ, ଏ ସବୁ ଶବ୍ଦ ଆମେ ବ୍ୟବହାର କରୁଥିବା ଭାଷାର ଗୋଟିଏ ଗୋଟିଏ ଅଂଶ। ତ ଏଗୁଡ଼ିକୁ ଭଲ ଭାବରେ ଜାଣିଲେ ସିନା ଆମେ ଯାହା କିଛି କହିବା ତାହା ଆଉ ଜଣେ ବୁଝିବ ଏବଂ ସେ ଅନୁସାରେ ଆମର କାର୍ଯ୍ୟଦକ୍ଷତା ବଢ଼ିବ।
ଭାଷାଟି ଜାଣିଲେ ପିଲାମାନେ ପାଠ ପଢ଼ି ମାର୍ଜିତ ହେବେ, ଶିକ୍ଷିତ ହେବେ, ଭଲ କର୍ମୀଟିଏ ହେବେ, ପ୍ରଶାସକଟିଏ ହେବେ, ଅଫିସର ହେବ, ଶିକ୍ଷକ ହେବେ, ହାକିମ ହେବେ, ଇଞ୍ଜିନିୟର ହେବେ, ଡାକ୍ତର ହେବେ, ପ୍ରଶାସକ ହେବେ। ତେଣୁ ଭାଷା ସାଧାରଣ ମଣିଷଟିକୁ ଏଇଥିରେ ରୂପାନ୍ତରିତ କରିଦିଏ। କେବଳ ଏଇଥିପାଇଁ ନୁହଁ, ଭାଷା ଯୋଗୁଁ ଆମର ଶିକ୍ଷା, ଆମର ସଭ୍ୟତା, ଆମର ସଂସ୍କୃତି, ଇତିହାସ, ଭୂଗୋଳ, ବିଜ୍ଞାନ, ଦର୍ଶନ, ବାଣିଜ୍ୟ ଏସବୁ କିଛି ଅଛି। ଏସବୁ କିଛି ଅଛି ଏବଂ ସମୃଦ୍ଧ ହୋଇଛି, ବିକଶିତ ହୋଇଛି କେବଳ ଭାଷା ଯୋଗୁଁ। ଯଦି ଭାଷା ଚାଲିଯିବ, ତାହେଲେ ଆମେ କ'ଣ ହେବା? ପଶୁଠାରୁ ବି ଆହୁରି ନିମ୍ନକୁ ଚାଲିଯିବା। ତ ପଶୁମାନେ ବି ସେମାନଙ୍କ ଭିତରେ ଖୁବ୍ ସାଙ୍କେତିକ ମାଧ୍ୟମରେ ଭାବ ବିନିମୟ କରିବାରେ ଦକ୍ଷ ଅଛନ୍ତି। ଆମେ ସେତିକି ବି ପାରିବା ନାହିଁ, ପଶୁଠାରୁ ଆହୁରି ହୀନ ହେଇଯିବା। ତେବେ ଆମେ ଜାଣିବା, ଯେଉଁ ଭାଷା ଆମେ ବ୍ୟବହାର କରୁଛୁ, ପ୍ରତ୍ୟେକ ଅଞ୍ଚଳର ତ ଭିନ୍ନ ଭିନ୍ନ ଭାଷା ଅଛି। ଏ ଭାଷାର ଲକ୍ଷଣ କ'ଣ? ପ୍ରତ୍ୟେକ ଭାଷାରେ ପିଲାଏ ତିନୋଟି ଲକ୍ଷଣ ଅଛି। ପ୍ରଥମ ଲକ୍ଷଣଟି ହେଲା କ'ଣ ନା, ଗୋଟେ ଭାଷା ସବୁ ସମୟରେ ବିକାଶ ଧାରା ବଜାୟ ରଖେ। ପ୍ରତି ମୁହୂର୍ତ୍ତରେ ଭାଷାଟି ସମୃଦ୍ଧରୁ ସମୃଦ୍ଧତର ହେଇ ହେଇ ଚାଲିଥାଏ। ଖୁବ୍ ଅତୀତରେ ବେଦ, ଉପନିଷଦ ଇତ୍ୟାଦି ଯେଉଁ ଭାଷାରେ ରଚନା କରାଯାଇଥିଲା, ତାହାକୁ କୁହାଯାଏ ବୈଦିକ ଭାଷା। ତାର କିଛି ହଜାର ବର୍ଷ ପରେ ଯେତେବେଳେ ପୁରାଣ ଶାସ୍ତ୍ର ରଚନା କରାଗଲା, ତାର ଭାଷାକୁ କୁହାଗଲା ସଂସ୍କୃତ ଭାଷା। ତେଣୁ ବେଦରେ ଯେଉଁ ଭାଷା ଅଛି, ପୁରାଣ ଶାସ୍ତ୍ରରେ ସେଇ ଭାଷା ନା ନୁହେଁ। ପ୍ରଥମ କରି ଆମେ ଯେତେବେଳେ ଗୋଟେ ଶବ୍ଦ ବ୍ୟବହାର କରୁଥିଲୁ ପର୍ବତ, ଧୀରେ ଧୀରେ ସେ ପର୍ବତଟା ପରିବର୍ତ୍ତିତ ହୋଇକି ପାବତ ହେଇଗଲା। ଗୃହ ଶବ୍ଦଟା ଧୀରେ ଧୀରେ ପରିବର୍ତ୍ତିତ ହୋଇ ଘର ହୋଇଗଲା। ମାନବ ଶବ୍ଦଟି ଧୀରେ ଧୀରେ ପରିବର୍ତ୍ତିତ ହୋଇ ମଣିଷ ହେଇଗଲା। ଏହିପରି ଭାବରେ ଭାଷା ପରିବର୍ତ୍ତିତ ହୁଏ। ତେଣୁ ଇଏ ହେଲା ପ୍ରଥମ ବୈଶିଷ୍ଟ୍ୟ, ଭାଷା ଧାରାବାହିକ ଭାବରେ ପରିବର୍ତ୍ତିତ ହୋଇ ଚାଲେ। ଦ୍ୱିତୀୟ ଲକ୍ଷଣ ହେଉଛି କ'ଣ ନା, ଭାଷାରେ ସମ୍ମିଶ୍ରଣ ଘଟେ। ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳର ଲୋକ ଭିନ୍ନ ଭିନ୍ନ ଭାଷା କହନ୍ତି, କ୍ରମେ ସେମାନଙ୍କ ଭିତରେ ସମ୍ପର୍କ ସ୍ଥାପିତ ହୁଏ ଏବଂ ଗୋଟିଏ ଅଞ୍ଚଳର ଲୋକ ଆଉ ଏକ ଅଞ୍ଚଳରେ କୁହାଯାଉଥିବା ଭାଷାରୁ କିଛି ଶବ୍ଦ ଗ୍ରହଣ କରିନିଏ ଏବଂ ଦ୍ୱିତୀୟ ଅଞ୍ଚଳର ଲୋକ ମଧ୍ୟ ପ୍ରଥମ ଅଞ୍ଚଳରେ ଲୋକ କହୁଥିବା ଭାଷାରୁ କିଛି ଶବ୍ଦ ଗ୍ରହଣ କରି ନିଅନ୍ତି, ଯାହାଫଳରେ ସେମାନଙ୍କ ଭାଷାରୁ କିଛି ଶବ୍ଦ, ଆମ ଭାଷାରୁ କିଛି ଶବ୍ଦ ମିଶାମିଶି କରି ଆମେ ତାକୁ ନିଜ ଭାଷାରେ ଗ୍ରହଣ କରି ନେଇଥାଉ। ତେଣୁ ଭାଷାର ସମ୍ମିଶ୍ରଣ ଘଟେ। ଏହି କାରଣରୁ ଆଜି ଯଦି ଆମେ କହୁଛୁ ଟେବୁଲ, ଚେୟାର, ସାଇକେଲ, ଟିଭି ଇତ୍ୟାଦି ଇତ୍ୟାଦି, ଏଇସବୁ କଥା ଆମେ କହିଲା ବେଳକୁ ଆମେ ବୁଝି ନେଉଛୁ। ଫ୍ୟାନ୍ ହେଲା, ଆଚ୍ଛା ଚକ୍, ଇଏ ମଧ୍ୟ ଚକ୍ଟି ଓଡ଼ିଆ ଭାଷାର ନୁହଁ। ତେଣୁ ଯେତେବେଳେ ଇଂରେଜମାନେ ରହିଲେ, ସେମାନେ ଦୀର୍ଘ ଦିନ ରହିବା ଦ୍ୱାରା ସେମାନେ ଯେଉଁ ଭାଷାର ଶବ୍ଦ ପ୍ରୟୋଗ କରୁଥିଲେ, ସେ ଶବ୍ଦ କ୍ରମେ କ୍ରମେ ଆମ ଚଳଣି ଭିତରେ, ଆମ ଭାଷା ଭିତରକୁ ପ୍ରବେଶ କରିଗଲା। ତେଣୁ ଦ୍ୱିତୀୟ ଜିନିଷ ହେଲା ଭାଷାରେ ସମ୍ମିଶ୍ରଣ ଘଟେ। ତାପରେ ତୃତୀୟ ଲକ୍ଷଣଟି କ'ଣ? ତୃତୀୟ କଥାଟି ହେଉଛି ଭାଷା ପରିବର୍ତ୍ତନଶୀଳ ଏବଂ ସଞ୍ଚରଣଶୀଳ। ଭାଷାର ପରିବର୍ତ୍ତନ ଘଟିବ। ଯେମିତି ମୁଁ କହିଲି, ବେଦରେ ଲେଖାଯାଇଥିବା ଭାଷା ବୈଦିକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପୁରାଣ ଶାସ୍ତ୍ର ରଚନା କରାଗଲା, ତାର ଭାଷା ହେଇଗଲା ସଂସ୍କୃତ।
ଆଉ ସଞ୍ଚାରଣ କେମିତି ହେଉଛି? କିଛି କିଛି ଶବ୍ଦ ଆମେ ଯେଉଁଟା କହୁଛୁ ତ ସେଇଟା ହେଉଛି କ'ଣ ନା ଅପଭ୍ରଂଶ ହେଉଛି। ସେଇଟା ଅପଭ୍ରଂଶ ନୁହଁ, ସେଇଟା ସଞ୍ଚାରିତ ହେଉଛି। ପ୍ରଥମେ ଆମେ କହୁଥିଲୁ ନଦୀ, ତାହା ପ୍ରଥମେ ସଞ୍ଚାରିତ ହେଲା ନୂଆ ଭାଷାକୁ କ'ଣ ନା ନଈ। ଆମେ କହୁଥିଲୁ ଯେ ବୃକ୍ଷ, ସେ ବୃକ୍ଷଟି ପରେ ପୁଣି ହେଲା ଗଛ, ପ୍ରାନ୍ତର ହେଲା ପଡ଼ିଆ ହେଲା। ତ ଏଇ ପ୍ରକାରର ତିନୋଟି ଲକ୍ଷଣ ରହିଛି ଭାଷାର। ପ୍ରଥମ ହେଲା କ'ଣ ନା ଭାଷା ଧାରାବାହିକ ଭାବରେ ବିକାଶ ଲାଭ କରେ। ଦ୍ୱିତୀୟରେ ଭାଷାର ପରିବର୍ତ୍ତନ ଏବଂ ସଞ୍ଚାରଣ ଘଟେ। ତୃତୀୟରେ ଭାଷାର ମିଶ୍ରଣ ଘଟେ, ଅବିମିଶ୍ରଣ ନୁହେଁ ଭାଷା, ଭାଷାରେ ମିଶ୍ରଣ ଘଟେ, ଅଲଗା ଅଲଗା ଶବ୍ଦ ଆସି ମିଶେ। ଏଇ କାରଣରୁ ଓଡ଼ିଆ ଭାଷାର କିଛି ଶବ୍ଦ ବା ଭାରତୀୟ ଭାଷାର କିଛି ଶବ୍ଦ ଇଂରେଜମାନେ ବି ଗ୍ରହଣ କରିଛନ୍ତି। ଆମେ ବ୍ୟବହାର କରୁଥିବା ଲାଠି, ପଣ୍ଡିତ, ଘେରାଉ, ଇଏ ସବୁ ଇଂରାଜୀ ଡିକ୍ସନାରୀରେ ଖୋଜିକି ତମେ ପାଇବ। ଇଂରେଜମାନେ ତାକୁ ଗ୍ରହଣ କରିଛନ୍ତି। ତ ଆମେ ମଧ୍ୟ ସେମିତି କିଛି ଭାଷା ଯେ ହିନ୍ଦୀରୁ ହଉ, ପାର୍ସୀରୁ, ସଂସ୍କୃତରୁ, ବିଭିନ୍ନ ଦକ୍ଷିଣ ଭାରତୀୟ ଭାଷାରୁ, ଏପରିକି ଇଂରାଜୀରୁ ଆମେ ଭାଷା କିଛି ଏବଂ ଭାଷାଗତ ଶବ୍ଦ କିଛି ଆମେ ଗ୍ରହଣ କରିନେଇଛୁ। ତେବେ ଆମେ ଏଥରକ ଫେରିବା ଆମ ଭାଷାକୁ। ଆମ ଭାଷା ହେଉଛି ଓଡ଼ିଆ, ଆମକୁ ଲାଗେ ସବୁଠୁ ବଢ଼ିଆ। ଓଡ଼ିଆ ଭାଷା ବଢ଼ିଆ ଭାଷା। ସେ ଓଡ଼ିଆ ଭାଷା ବିଷୟରେ ଆସ ଟିକେ ଆଲୋଚନା କରିବା।